ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଦଳିତ ପରିବାରଙ୍କୁ କଙ୍ଗାରୁ କୋର୍ଟ କରି ଜୋତାମାଳ ପିନ୍ଧାଇ ବୁଲାଉଥିବା ଆସାମୀ ଦମୟନ୍ତୀ ଭୋଇଙ୍କୁ ଏମ୍ବିକେ ପଦରୁ ବହିଷ୍କାର କରିବା ସହିତ ଗିରଫ କରିବାକୁ ଦାବି କରି ରାଷ୍ଟ୍ରୀୟ ଦଳିତ ମହାସଭା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଘଟଣା ଅନୁଯାୟୀ, ଗତ 26 ତାରିଖ ଜାନୁଆରୀ ଦିନ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଚରଦିଆ ଗ୍ରାମରେ ହୋଇଥିବା କଙ୍ଗାରୁ କୋର୍ଟରେ ନିର୍ଯାତନାର ଶିକାର ଲମ୍ବୋଦର ଚରେଇ ଶେଷରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କୁ ଗ୍ରାମ ମଧ୍ୟରେ ଜୋତାମାଳ ପକାଇ ବୁଲାଇବା ସହିତ ତାଙ୍କ ଘରର ସମସ୍ତ ଆସବାବପତ୍ର ବୋହି ନେଇଥିଲେ ଏବଂ 1 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। ଏନେଇ ତାଙ୍କ ପୁତ୍ର ରବି ତରାଇ ସେହିଦିନ ବାଂଶଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କେସ୍ ନମ୍ବର 0023 ନମ୍ବର ଅନୁସାରେ ମାମଲା ରୁଜୁ କରାଯାଇଛି। ଇତିମଧ୍ୟରେ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତ ଦମୟନ୍ତୀ ଭୋଇଙ୍କୁ ପୁଲିସ ଗିରଫ କରିପାରିନାହିଁ। ଫଳରେ ଦମୟନ୍ତୀ ଭୋଇ ଗ୍ରାମରେ ରହି ନିର୍ଯାତିତ ପରିବାରଙ୍କୁ ମାମଲା ପ୍ରତ୍ୟାହାର କରିନେବାକୁ ଧମକ ଦେଉଛନ୍ତି। ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ପଦାରେ ପଡ଼ିଛି। ରାଷ୍ଟ୍ରୀୟ ଦଳିତ ମହାସଭା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବି ରଖିଛି ଯେ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଅତ୍ୟାଚାର ଶିକାର ହୋଇଥିବା ଲକ୍ଷ୍ମୀପ୍ରିୟାଙ୍କ ପରିବାରକୁ କିପରି ଉପଯୁକ୍ତ ନ୍ୟାୟ ମିଳିବ, ତାହା ମୁଖ୍ୟ ଦାବି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଭୋଇକି ଗିରଫ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ବି ସରକାର ତୁମେ ମାନି ନିଅ। ଆମେ ନ ପାରିଲେ ଆଗାମୀ ଦିନରେ ଲଢ଼େଇ ହେବ। ଆରେ ଦଳିତ ସମାଜ ଜବାବ ଦେବ। ଆରେ ଦଳିତ ଜୁଲମ ତୁମର ଚଳିବ ନାହିଁ। ଆରେ ଦଳିତ ଜୁଲମ ତୁମର ଚଳିବ ନାହିଁ।
ନମସ୍କାର, ମୋ ନାଁ ରୀନା ରାଣୀ ନାୟକ, ରାଜ୍ୟ ମୋର୍ଚ୍ଚା ସଭାପତି ମୁଁ ଅଛି। ଆଜିର ଘଟଣା ହେଉଛି କି ଆମେ ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ ଯେ କି ଭଦ୍ରକ ଜିଲ୍ଲା ବାଡ଼ସାଙ୍ଗ ଗ୍ରାମ ଅନ୍ତର୍ଗତ, ଥାନା ଅନ୍ତର୍ଗତ ଚରଦିଆ ଗ୍ରାମର ଜଣେ ଗୋଟେ ଭଉଣୀ ଆମର ଲକ୍ଷ୍ମୀପ୍ରିୟା ପରିଡ଼ା, ସେ ବହୁତ ମାନେ ଅତ୍ୟାଚାରିତ ହେଇଛନ୍ତି। ଗତ 26 ତାରିଖରେ ତାଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି। ଆମେ ଯେତେବେଳେ ଏଇ ଘଟଣା ଜାଣିଲୁ, ଶୁଣିବାକୁ ପାଇଲୁ, ଆମେ ତାଙ୍କ ଗାଁକୁ ନିଜେ ହିଁ ଯାଇଥିଲୁ। ଆମେ ଘଟଣାସ୍ଥଳରେ ଯାହା କିଛି ଦେଖିଲୁ, ବୁଝିଲୁ, ଜାଣିଲୁ ଏବଂ ଗତ ସେଇ 26 ତାରିଖ ଦିନ ଆମେ ସେଇ ଲୋକାଲ୍ ପୋଲିସ ଷ୍ଟେସନରେ ବି ଆମେ ତାଙ୍କୁ ଅଭିଯୋଗ କରିଥିଲୁ। ଏସ୍ଡିପିକୁ ମଧ୍ୟ ଭେଟିବାକୁ ଚେଷ୍ଟା କରିଥିଲୁ। ଏସ୍ଡିପି ନଥିଲେ। ସେ କହିଲେ, ମୋର ଯିବା ପାଇଁ ଲେଟ୍ ହେବ, ଆପଣ ଯାଆନ୍ତୁ, ଆଉ ଯାହା ଘଟଣା ଘଟିଛି ମୋ ନଜରକୁ ଉପରକୁ ଆସିଛି। ଏସ୍ଡିପିଓ ନିଜେ ହିଁ କହିଲେ, ଫୋନ୍ ମାଧ୍ୟମରେ ଆମକୁ କହିଲେ, ଘଟଣା ଆମ ନଜରକୁ ଆସିଛି, ଆମେ ନିଶ୍ଚିନ୍ତ ୟାର ତଦନ୍ତ କରିବୁ ଏବଂ ମୁଖ୍ୟ ଆସାମୀକି ଗିରଫ କରିବୁ। ଯାହାଫଳରେ କି ଆମେ ସେଠୁ ଆସିଥିଲୁ। ଆସିବା ପରେ ବି ତାପରେ ଏସ୍ଡିପିଓ କିଛି ତାଙ୍କର ପ୍ରତିକ୍ରିୟା ରଖିଲେନି କି କିଛି ଆକ୍ସନ୍ ନେଲେନି। ଯାହାଫଳରେ କି ଆମେ ଗତ 7 ତାରିଖରେ ମଧ୍ୟ ଡିଜିଙ୍କୁ ବି ଭେଟିଥିଲୁ। ଏ ଭଉଣୀ ମଧ୍ୟ ବି ଆସିଥିଲେ, ଡିଜିଙ୍କୁ ବି ଭେଟିଥିଲୁ। ଡିଜି ବି ସେଇ ପ୍ରତିଶ୍ରୁତି ଦେଲେ ଯେ ଆମେ ବୁଝିବୁ, ଆପଣ ଯାଆନ୍ତୁ ଆଉ ଏ ଭଉଣୀକି ନିଶ୍ଚିନ୍ତ ନ୍ୟାୟ ମିଳିବ। ଏବଂ ଆଜି ଗତ 7 ତାରିଖ ବିତିଗଲା ମଧ୍ୟ, ଆଜି ଏତେ ଦିନ ହେଲା ମଧ୍ୟ ବି ସେ ଦମୟନ୍ତୀ ଭୋଇ ଯିଏ ମୁଖ୍ୟ ଆସାମୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇପାରିନି। ତେଣୁକରି ତାର ଗିରଫ କରିବା ଦାବିରେ ଆମେ ଏଠି ଧାରଣା।
ମ୍ୟାଡ଼ାମକୁ ଅତ୍ୟାଚାର କରିବାର କାରଣ?
ଅତ୍ୟାଚାର କାରଣ କ'ଣ ନା, ଲକ୍ଷ୍ମୀପ୍ରିୟା ପରିଡ଼ା ଯିଏ, ସିଏ ହେଉଛନ୍ତି ମଧ୍ୟବିତ୍ତ ପରିବାରର ଗୋଟେ ଝିଅ। ସେ ଛୋଟ ମୋଟ ଦୋକାନ କରିକି ଚଳନ୍ତି। ସେଠିକାର ଅଛନ୍ତି କିଛି ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଅଛନ୍ତି, ଜଣେ ଏମ୍ବିକେ ଦମୟନ୍ତୀ ଭୋଇ, ସିଏ ଗୋଟେ କିଛି ମହିଳାଙ୍କୁ ନେଇକି ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଗୁଣ୍ଡାରାଜ ଚଲେଇବା ଭିତରେ ଏମାନଙ୍କୁ କହୁଛନ୍ତି, ଯିଏ ଛୋଟ ମୋଟ ଦୋକାନ ଦେଇଛନ୍ତି, ଇଏ ଚାନ୍ଦା ଆଦାୟ ନାଁରେ ମିଛ ଅଭିଯୋଗ ବି ଏ ଭଉଣୀଙ୍କ ନାଁରେ ଆଣିଛନ୍ତି ଯେ ଡ୍ରଗ୍ସ ବେପାର କରୁଛୁ, ଡ୍ରିଙ୍କସ୍ ବେପାର କରୁଛୁ, ମଦ ବେପାର କରୁଛୁ। ଠିକ୍ ଅଛି, ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆରେ ଆଇନ ଅଛି ନା, ତ ଆଇନରୁ ତୁମେ ଆଇନ ଉପରେ ଅଭିଯୋଗ କରିଥାନ୍ତ, ଆଇନ ଆସିକି ତାଙ୍କୁ ଦଣ୍ଡ ଦେଇଥାନ୍ତେ। ତାହେଲେ ତୁମେ କିଏ ସେ ଗୁଣ୍ଡାରାଜ ଚଲେଇବା ପାଇଁ? ତୁମେ କିଏ? ତାପରେ ଇଏ ମେନ୍ କଥା, ସେଇଟା ମିଛ। ୟା ନାଁରେ ବହୁତ ମିଛ, ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ନାଁରେ ବହୁତ ମିଛ ଅଭିଯୋଗ କରିକି ଆଙ୍କୁ ଦୋକାନରୁ ଭଙ୍ଗାରୁଜା କରିକି, ଆଙ୍କୁ ବାଡ଼ିଆ କୁଟା କରିକି, ବିଚ୍ ରାସ୍ତାରେ ଆଙ୍କୁ ଚପଲ ମାଳ ଗଳେଇକି, ମୁହଁରେ ଚୂନ କଳା ଲଗେଇକି ଆଙ୍କୁ ଗୋଟେ କଙ୍ଗାରୁ କୋର୍ଟରେ ନେଇକି ବସେଇଛନ୍ତି, ଯିଏକି ଲକ୍ଷେ ଟଙ୍କା ଜୋରିମାନା ଦେବା ପାଇଁ ହିଁ ଆଙ୍କୁ ଏଗ୍ରିମେଣ୍ଟ ସାଇନ୍ରେ ଏଗ୍ରିମେଣ୍ଟ କରିକି ସାଇନ୍ କର ବୋଲି, ଯାହାଫଳରେ ସେ ଭିଜୁଆଲ୍ ବି ମୋ ପାଖରେ ଅଛି, କରିଥିଲେ। ଯାହାଫଳରେ କି ଏ ଲକ୍ଷ୍ମୀପ୍ରିୟା ପରିଡ଼ା ଯିଏ, ସିଏ 10,000 ଟଙ୍କା ସେଇ ଜାଗାରେ ବି ଦେଇଥିଲେ ଏବଂ ତାଙ୍କ ବାପା ବି ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ତାଙ୍କ ବାପା ଏ ସବୁ ଦୃଶ୍ୟ ଦେଖି ଅପମାନିତ ନ, ତାଙ୍କ ବାପାଙ୍କୁ ବି ସେଠି ଅପମାନିତ କରାଯାଇଛି। ସେମିତି ନୁହେଁ ଯେ ଅପମାନିତ କରାଯାଇ ନାହିଁ ସେ ଜାଗାରେ, ସେ କଙ୍ଗାରୁ କୋର୍ଟରେ ବି ତାଙ୍କ, ଯାହାଫଳରେ କି ସେ ଅପମାନିତ ନ ସହିକି ସେ ସେଇଦିନ ହିଁ ଆତ୍ମହତ୍ୟା କରିଛନ୍ତି।
ଯେଉଁଭଳି ଦଳିତ ମହିଳାକୁ
ନା।
ଲକ୍ଷ୍ମୀପ୍ରିୟା ପରିଡ଼ା।
ଜୋତା ମାଳ ପିନ୍ଧେଇ ରାଜରାସ୍ତା ବୁଲେଇବା,
ବେଞ୍ଚରେ ବସିଛନ୍ତି ଯେଉଁ
ଆଜ୍ଞା।
ଲକ୍ଷେ ଟଙ୍କା ଡିମାଣ୍ଡ କଲେ।
ଆଜ୍ଞା।
ଘଟଣାରେ କ'ଣ ଘଟଣା ଘଟିଲା?
ଘଟଣା ହେଇକି ଯେ କିଛି ସେଥିରେ ମହିଳା ଆସିଲେ, ଆସିକି
ଲକ୍ଷ୍ମୀପ୍ରିୟା ପରିଡ଼ା ଲକ୍ଷେ ଟଙ୍କା ଦେଇ ନପାରିବାରୁ ତା ବାପାକୁ ଘରୁ ଟାଣି ଆଣି ରାଜରାସ୍ତା ବୁଲେଇଲେ, ଯାହାଫଳରେ ତା ବାପା ବିଷ ପିଇ ଆତ୍ମହତ୍ୟା।
ସେଠି କିଛି ମହିଳା ଆସିକି ମୋତେ ଝଗଡ଼ାଝଟି କଲେ, ମାଡ଼ପିଟ ବି କଲେ, ମାରିକି ବାପା ମାଆଙ୍କୁ ବି ଏଞ୍ଜଡ଼ କରିଦେଲେ।
ଏ ଘଟଣା 15 ଦିନ ବିତିଗଲାଣି। ପୋଲିସ ଦମୟନ୍ତୀ ଭୋଇ ପାଖରେ ପହଞ୍ଚିଲା।
ଏଞ୍ଜଡ଼ କଲା ପରେ ଆମ ଘରୁ ବଜାର 2 କିଲୋମିଟର, ମୋତେ ସେଇଠୁ ଜୋତାମାଳ ଗୋଳେଇକି 2 କିଲୋମିଟର ବି ମୋତେ ନେଇ ଚଲେଇ ଚଲେଇ ସେଠି ନେଇ କିଛି କଙ୍ଗାରୁ କୋର୍ଟ କରିକି ସେଠି ମାନେ ଛୁଞ୍ଚି ମାଳ ଜାତି ଗତ ନେଇକି ବି ଗାଳି ଗୁଲଜ ବି କଲେ।
କେତେ ପାୱାରଫୁଲ୍ ଯେ ଦମୟନ୍ତୀ ଭୋଇ ପାଖରେ ପହଞ୍ଚୁନି କିମ୍ବା ତାକୁ ଆରେଷ୍ଟ କରୁନି। ତେଣୁ ହତ୍ୟାକାରୀ ରାଜରାସ୍ତାରେ ବୁଲି ପୁଣି ଲକ୍ଷ୍ମୀପ୍ରିୟା ଧମକଉଛି କେସ୍ ଉଠାବ। ଏଇଭଳି ଏକ ଘଟଣା ଆମେ ରାଜରାସ୍ତା ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ମୋ ତୁରନ୍ତ ଦମୟନ୍ତୀକୁ ଗିରଫ କରାଯାଉ, ସେ ଗାଁରେ ଶାନ୍ତି ଫେରିବା ପାଇଁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତାର ପରିବାରକୁ କ୍ଷତିପୂରଣ
କଲା ପରେ ସେଠି ମୋତେ 1,10,000 ଡିମାଣ୍ଡ ବି କଲେ। ମୁଁ 1,10,000 କ'ଣ ପାଇଁ ଦେବି? ନା ତୁ ମଦ ବେପାର କରୁଛୁ ଦେବୁ। ମୁଁ କହିଲି ମୁଁ ତ ବେପାର ଫେପାର କରୁନି। ଯଦି ଦେବୁ 1,10,000 ଦେବୁ, ନହେଲେ ଏଇଠି ତୁ ରହିବୁ। ତ ବାପା ଡାକ, ବାପା ବି ଗଲା। ବାପା ଯାଇ କହିଲେ ବାପ ଝିଅ ଭୁଲ ମାଗ। ଭୁଲ ସେଠି ମାଗିଲୁ।
ଦମୟନ୍ତୀ ଭୋଇ ହେଉଛନ୍ତି ସେଠିକାର ପଞ୍ଚାୟତର ଯେଉଁ ମହିଳା ଗ୍ରୁପ୍ ଅଛି, ସେ ଗ୍ରୁପ୍ର ମୁଖ୍ୟ ଅଛି ଏବଂ ସେ ହିଁ ଗାଁରେ କଙ୍ଗାରୁ କୋର୍ଟ ବସେଇଛନ୍ତି।
ମାନେ ଅସହ୍ୟ ଭାଷାରେ ବି ଗାଳି ଗୁଲଜ ବି କଲେ। ଦୁନିଆ ଲୋକ ସେଠି ଗ୍ୟାଦରିଂ କରିକି ଫଟୋ ମଟୋ ବି ଭିଡ଼ିଓ ଫିଡ଼ିଓ ଦୁନିଆ ଉଠେଇଲେ। ଉଠେଇକି ବି ସେ ଦୁନିଆ ଇଏ ବି ଗାଳି ଗୁଲଜ କଲା ପରେ ସେଠି ଦମୟନ୍ତୀ ଭୋଇ କହିଲା 10 ଲକ୍ଷ 10,000 ଦେବୁ। 10,000 ବି ଆମେ ଦେଇକି ବି ଡିପୋଜିଟ୍ କରିକି ଆସିଲୁ।
ଏବଂ ଗତ 25 ତାରିଖ କଙ୍ଗାରୁ କୋର୍ଟ ହେଇଥିଲା ଏବଂ 25 ତାରିଖ ବାଡ଼େଇକି ମାରିଲେ ଏବଂ 26 ତାରିଖ ଥାନାରେ ଏଫଆଇଆର୍ ହେଲା।
ଆସିଲା ପରେ ବାପା ସେଠି କହିକି ଆଇଲେ ଯେ ମୁଁ ଯାଇକି ବିଷ ଖାଇମି। ଆସିଲେ ତାଙ୍କର ଘରେ ଆମେ ତ ଶୋଇଥିଲୁ। ଆସିଲେ ରାତି ସକାଳୁ ଦେଖିଲା ବିଷ ଖାଇ ଦେଇଛନ୍ତି।
ଜୋର ଜୋର ଗୁଣ୍ଡାରାଜ, ଚାନ୍ଦା ଦିଅ, ସେଇଭଳି
ପଛର କାରଣ ଆପଣ ଦୋକାନ ବଜାର କରି ଚଳୁଛନ୍ତି ବୋଲି ତାଙ୍କ ଦେହରେ ଯାଉନି।
ଆଜ୍ଞା, ଦାବି, ଆଜ୍ଞା।
ଦୋକାନରୁ ପ୍ରତି ମାସରେ ଆମକୁ ସେ 10,000 20 ଚାନ୍ଦା ଦେଇପାରିଲା। ଗତ 26 ତାରିଖ ଦିନ ଆପଣ ଚାନ୍ଦିଲ ଥାନା ଚର୍ଦିଆ ଗ୍ରାମରେ ଯେଉଁଭଳି ଭାବରେ ଗୋଟେ ଦଳିତ ମହିଳାକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା, ଜୋତା ମାଳ ପାଇଁ ବୁଲିବା ଏବଂ ତାକୁ ଲକ୍ଷେ ଟଙ୍କା ଡିମାଣ୍ଡ କରିବା, ଡିମାଣ୍ଡ କରିବାରୁ ତା ବାପାକୁ ମଧ୍ୟ ଘରୁ ଘୋଷାରି ଆଣି ମାଡ଼ ମାରିଲେ, ଯାହାଫଳରେ ତା ବାପା ଆତ୍ମହତ୍ୟା କରି ବିଷ ପାଇ ଆତ୍ମହତ୍ୟା କଲେ। ଅତି ନିନ୍ଦନୀୟ ଘଟଣା। ଏବଂ 26 ତାରିଖ ଦିନ ସେଠି ବାଂଶଡ଼ା ଥାନାରେ କେସ୍ ରୁଜୁ ହେଇଛି, କିନ୍ତୁ ଆଜିକି 15 ଦିନ ବିତିଗଲାଣି, ପୋଲିସ କିଛି ଆକ୍ସନ୍ ନାହିଁ, କାହାରିକି ଆରେଷ୍ଟ କରୁନି। ଏବଂ ଆମେ ଏସ୍ପି ଭେଟିଛୁ, ଡିଜିକି ମଧ୍ୟ ଗତ 7 ତାରିଖ ଭେଟି ଅଭିଯୋଗ କରିଛୁ ଏବଂ ଡିଜି ପ୍ରତିନିଧିତ୍ୱ ଆକ୍ସନ୍ ହେବ, କିନ୍ତୁ ଆକ୍ସନ୍ ନାହିଁ। କାହା ଅଦୃଶ୍ୟ ଶକ୍ତି ବଳରେ ଦମୟନ୍ତୀ ଭୋଇ ସେଠି ଗୁଣ୍ଡା ଚଲେଇଛନ୍ତି ଏବଂ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରିଛନ୍ତି ଏବଂ ଜଣକୁ ହତ୍ୟା କରିଛନ୍ତି ଏବଂ ସେ ହତ୍ୟାକାରୀକୁ ପୋଲିସ ତା ପାଖରେ ପହଞ୍ଚି ପାରୁନାହିଁ, ଗାଁରେ ଅଛି, ବାହାରେ ଫେରା ଦେଇନି। ତାର ଏତେ ଦମ୍ ଯେ ଜଣକୁ ମାରି ସାରିଲା ପରେ ମଧ୍ୟ ସେ ଗାଁରେ ବୁଲିକି ସେଠି ଗଣ୍ଡଗୋଳ କରୁଛି, ଧମକଉଛି, କେସ୍ ଉଠାଇବା ପାଇଁ ହେଉଛି। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ, ସେଇ ଦଳିତ ମହିଳାକୁ ନ୍ୟାୟ ଦେବା ପାଇଁ, ଲକ୍ଷ୍ମୀପ୍ରିୟା ପରିଡ଼ାକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଏବଂ ସେ ଦଳିତ ପରିବାରକୁ ନ୍ୟାୟ ଦିଅନ୍ତୁ ଏବଂ ଆସାମୀମାନଙ୍କୁ ଗିରଫ କରନ୍ତୁ।
ପୋଲିସ କା ଚାପରେ ବାନ୍ଧୁନି ନା କ'ଣ ଅନୁମାନ?
ନିଶ୍ଚିତ ଆମେ ଅନୁମାନ କରୁଛୁ, ଏତେ ବଡ଼ ଘଟଣା ପରେ ଗୋଟେ କଙ୍ଗାରୁ କୋର୍ଟ ହେବା ଏବଂ ତାକୁ ମାଡ଼ ମାରି ତାକୁ ହତ୍ୟା କରିବା ପରେ ମଧ୍ୟ ଆକ୍ସନ୍, ଏତେ ଜାଣୁଛୁ କ'ଣ ଅଦୃଶ୍ୟ ଶକ୍ତି ତା ପଛରେ ଅଛି, ଯାହାଫଳରେ ତାକୁ କିଛି ଆକ୍ସନ୍ ହେଇପାରୁନି।